ଜୟ ଶ୍ରୀରାମ। ଚାରୋଟି ମହତ୍ତ୍ୱପୂର୍ଣ୍ଣ କଥା ଯିଏ ବି କହିଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ। ଏଟା ମୋ କଥା ନୁହଁ, ମୁଁ ଶୁଣିକି କହୁଛି। ବିଶ୍ୱାସ କରାଯାଏ, ଯଦି 100 କାମ ଅଛି, 100 କାମ ଛାଡ଼ିକି ତା ପୂର୍ବରୁ ଭୋଜନ କରନ୍ତୁ। ଯଦି 1000 କାମ ଅଛି, 1000 କାମ ଛାଡ଼ିକି ତା ପୂର୍ବରୁ ସ୍ନାନ କରନ୍ତୁ। ଯଦି ଲକ୍ଷେ କାମ ଅଛି, ଲକ୍ଷେ କାମକୁ ଛାଡ଼ିକି ତା ପୂର୍ବରୁ ଦାନ କରନ୍ତୁ। ଯଦି କୋଟିଏ କାମ ଅଛି, ଅର୍ଥାତ୍ ସେ ତ କହିବା କଥା, ମାନେ ଅସଂଖ୍ୟ କାମ ଅଛି, ତାକୁ ଛାଡ଼ିକି ତା ପୂର୍ବରୁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଜିର ଦିନ ପାଇଁ, ଆଜିର ଜୀବନ ପାଇଁ। କେତେ ସୁନ୍ଦର କଥା।